ମନ୍ଦିରକୁ ଆସିକି କିଛି ଏଇ ମନ୍ଦିର ଚାରିପାଖେ ଆପଣଙ୍କୁ ବହୁତ ସାରା ସବୁଜ ରଙ୍ଗର ଗଛପତ୍ର ମିଳିବ। ଆଉ ଏଇ ମନ୍ଦିରକୁ ଆସିଲେ ଆପଣମାନଙ୍କୁ ଗୋଟେ ବହୁତ ପ୍ରକାର ଅନୋଖା ମତଲବ ଶାନ୍ତି ମିଳିବ, ଗୋଟେ ଅଲଗା ପ୍ରକାର ଉର୍ଜା ଏଇ ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏବେ ଯେଉଁଟାକି ୟା ଭିତରେ କିଛି ଏଇଭଳି ଟାଇପ୍ର ମାର୍କେଟିଂ କରିବା ପାଇଁ ଅଛି। ଆଉ ଇଏ ହେଲା ତାର ଗେଟ୍, ଯେଉଁଟାକି ମୁଁ ଗାଡ଼ି ବାହାରେ ରଖିକି ଆସିଥିଲି। ବର୍ତ୍ତମାନ ପାଇଁ ଯାଉଛି, ଏଠୁ ମୁଁ ବାହାରିବି, ମୋତେ ଏଠୁ ପୁଣି ଲାଗିଯିବ 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ ପୁଣି ବେଙ୍ଗଲୋର ମୋ ଜାଗାରେ ପହଞ୍ଚିବା ପାଇଁ। ଯେଉଁଟାକି ଏଇଟା ମୁଁ ଅଛି ରାମନଗର ଡିଷ୍ଟ୍ରିକ୍ଟରେ ଅଛି, କର୍ଣ୍ଣାଟକ ରାମନଗର ଡିଷ୍ଟ୍ରିକ୍ଟ। ତ ଯିବା ପାଇଁ ପଡ଼ିବ ପୁଣି ବେଙ୍ଗଲୋର ଡିଷ୍ଟ୍ରିକ୍ଟ। ଇଏ ହେଲା ତାର ଗେଟ୍ ଏଣ୍ଟ୍ରାନ୍ସ, କିଛି ଏଇଭଳି ଟାଇପ୍ର ଅଛି। ମୁଁ ଆପଣମାନଙ୍କୁ ଦେଖୁଛି ଗେଟ୍ ଏଣ୍ଟ୍ରାନ୍ସ ଇଏ ଏଇଭଳି ଟାଇପ୍ର ଅଛି, ନଜର ଆସୁଥିବ କିଛି ଏଇଭଳି ଟାଇପ୍ର। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣ ଆଉ ଥରେ କହି ରଖୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଭଳି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ ଭାଇ ରାଇଟ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜି ଭିଡ଼ିଓ ଏଇଠି ଶେଷ କରୁଛି, ପୁଣି ଦେଖାଯାଉ ଆପଣଙ୍କ ସହିତ ନୂଆ ଜାଗା ନୂଆ ପ୍ଲେସ୍ରେ। ତବ ତକ କେ ଲିଏ bye bye, see you, tata, Jay Hind, Jay Bharat, Vande Mataram.